ସତ କହିଲେ ବିଦ୍ୟା। ବିଦ୍ୟାଭାରତୀଙ୍କୁ 3 ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଯେଉଁ ସତ ମିଛର କେତେ ସତ ସେ କହୁଛନ୍ତି, କେତେ ମିଛ କଥା ତାଙ୍କ ନିକଟରେ ରଖୁଛନ୍ତି, ତାକୁ ପରଖିବା ପାଇଁ ଟେଷ୍ଟଟି କରାଯାଇଥିଲା। କିଭଳି ଭାବରେ ଟେଷ୍ଟ କରାଯାଇଥିଲା ଏବଂ କେତେ ପ୍ରଭାବଶାଳୀ ସେଇ ଟେଷ୍ଟ, ନିଶ୍ଚୟ ସିଏ ଆଲୋଚନାର ପ୍ରସଙ୍ଗ ରହିଛି। ତାରି ସହିତ ଯେଉଁ ବିସ୍ମୟସୂଚକ ଯେଉଁ ସିମ୍ବଲଟି ବ୍ୟବହାର କରାଯାଉଛି, ୟାର ଅର୍ଥ ହେଉଛି ଯେ ମନରେ ଅନେକ ଆଶଙ୍କା ରହିଛି ଯେ ପ୍ରକୃତରେ ବିଦ୍ୟାଭାରତୀ ସତ କହିଛନ୍ତି, ଯେଉଁ ଯେଉଁ ପ୍ରଶ୍ନଗୁଡ଼ିକ ତାଙ୍କୁ ପଚରାଯାଇଛି ତାର ଠିକ୍ ସେ ଉତ୍ତର ଦେଇଛନ୍ତି ନା ନାହିଁ। ତେଣୁ 3 ଘଣ୍ଟାର ପଲିଗ୍ରାଫ ଟେଷ୍ଟ, ବିଦ୍ୟାଙ୍କୁ ତଦନ୍ତକାରୀ ଅଧିକାରୀଙ୍କ 100ରୁ ଅଧିକ ପ୍ରଶ୍ନ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିଦ୍ୟାଙ୍କ ପଲିଗ୍ରାଫ ଟେଷ୍ଟ ହୋଇଛି। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରାଯାଇଛି। କ୍ରାଇମବ୍ରାଞ୍ଚର ପ୍ରଶ୍ନବାଣରେ ବିଦ୍ୟା ହଡ଼ବଡ଼େଇ ଯାଇଥିବା କୁହାଯାଉଛି। ବ୍ୟତିବ୍ୟସ୍ତ ହୋଇ କାନ୍ଦି ପକାଇଥିବା ସୂଚନା ମିଳୁଛି। ପ୍ରଥମେ ସହଜ ପ୍ରଶ୍ନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରଶ୍ନ ଟିକେ କଠିନ ରହିଥିଲା। ଡିଏଫ୍ଓଙ୍କୁ ସେ ଡିଏଫ୍ଓଙ୍କୁ କେବେଠୁ ଜାଣିଥିଲେ? ସୌମ୍ୟ ପୋଡ଼ି ହେବା ବେଳେ ଡିଏଫ୍ଓ ସେଠାକୁ କେତେବେଳେ ଆସିଥିଲେ? ସୌମ୍ୟ କେମିତି ଜଳିଗଲେ? ମୃତ୍ୟୁ ପରେ ସୌମ୍ୟଙ୍କ ପରିବାରକୁ ଖବର ଦେଇଥିଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନ, କିଛି ଚିରାଚରିତ ପ୍ରଶ୍ନ ଏବଂ କେତେ ଗୁଡ଼ିଏ ପ୍ରଶ୍ନ ଯାହାକି ପରବର୍ତ୍ତୀ ସମୟରେ କଠିନ ପ୍ରଶ୍ନ ରହିଛି, ସେଗୁଡ଼ିକର ସାମ୍ନା କରିଥିଲେ ବିଦ୍ୟା। ତାଙ୍କ ବାପା ମଧ୍ୟ ତାଙ୍କ ସହ ଭୁବନେଶ୍ୱର ଆସିଥିଲେ। ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିଲା। ବିଦ୍ୟା ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ୁଥିଲେ। ଏମିତିକି କ'ଣ କ'ଣ ପ୍ରଶ୍ନ ପଚାରିଯିବ, ସେଥିପାଇଁ ବିଦ୍ୟା ପ୍ରସ୍ତୁତ ହୋଇ ଆସିଥିଲେ ବୋଲି ଜଣାପଡ଼ିଛି। ଲାଏ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚେଇଲେ ଧରାପଡ଼ିଯିବ ବୋଲି କୁହାଯାଉଛି। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା କ୍ରାଇମବ୍ରାଞ୍ଚ ସ୍ଥିର କରିବ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି, ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ସେପଟେ ବିଦ୍ୟାଭାରତୀଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ମୃତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର କହିଛନ୍ତି। ବିଦ୍ୟା ହିଁ ମୋ ପୁଅକୁ ମାରିଛି ବୋଲି ତୁଳସୀ ଦୃଢ଼ତାର ସହିତ କହୁଛନ୍ତି। ବିବାହରେ ଦେଇଥିବା ପ୍ରତିଶ୍ରୁତି ସେ ରଖିପାରିନି। ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ ବଦଳି କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଡିଏଫ୍ଓଙ୍କ ବଦଳି ହେଲେ ଆମେ ନ୍ୟାୟ ପାଇବୁ ବୋଲି ସୌମ୍ୟରଞ୍ଜନଙ୍କ ବାପା କହିଛନ୍ତି। ଗୁରାଣ୍ଡି ଥାନା ଅଧିକାରୀ ମମତାଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ତାଙ୍କ ବାପା ଦାବି କରିଛନ୍ତି। ମେଡିକାଲ ଡାକ୍ତରଙ୍କ ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ, ଏଭଳି ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଆସନ୍ତୁ, ତାଙ୍କର ବାପା ମା କିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କଳିଙ୍ଗ ଟିଭି ନିକଟରେ, ପୁରା ଶୁଣିନେବା।
ସତ କହିନି ସୁଦ୍ଧା ହେଉଛି ତାକୁ ଆରେଷ୍ଟ କରାଯିବ। ମୋର ଦରକାର ବିଦ୍ୟାଭାରତୀ ଆରେଷ୍ଟ, ମନ୍ମଥ କୁମ୍ଭ ଡିଏଫ୍, ଏଇମାନଙ୍କୁ ମୋର ଆରେଷ୍ଟ ଦରକାର। ଏଥିରୁ ସତ କାଢ଼ିକି କ'ଣ ଲାଭ? ସତ କାଢ଼ନ୍ତୁ, ଯାହା ତାଙ୍କର ଅଛି ସେ ତାଙ୍କର କାଢ଼ିକି ବୁଝନ୍ତୁ, ସବୁ କରନ୍ତୁ, କିନ୍ତୁ ମୋର ଆରେଷ୍ଟ ଦରକାର। ଆରେଷ୍ଟ ହେଲା ପରେ ସିଏ ଯାଇକି ବୁଝି ସବୁ କଥା ଜାଣିପାରିବ, କହିବ ଭଲ ସବୁ ସତ କଥା କହିବ, କ'ଣ କରିଥିଲା କ'ଣ ନାହିଁ। ମୁଁ ସେଦିନ ଡାକ୍ତରଖାନା ତାକୁ ପଚାରୁଛି, ବାଟରେ ବି ପଚାରିଛି, ଡାକ୍ତରଖାନା ପଚାରୁଛି, ତା ଦେହରେ ନିଆଁ କେମିତି ଲାଗିଲା? ସିଏ ମୋ ଉପରେ ରାଗି ଯାଇକି କହୁଛି, ମୋତେ ବାଟ ସାରା ସମସ୍ତେ ପଚାରୁଛନ୍ତି, ମୁଁ କହିବିନି, ଭଲ ହେଇଗଲା ପରେ କହିବି। ତାହେଲେ ଯଦି ସେ ତ ଭଲ ହେଲାନି, ଇଏ ତାହେଲେ କହିବନି। ତାହେଲେ ଇଏ ସବୁ କଥା ଜାଣିଛି, କେମିତି ନିଆଁ ଲାଗିଛି, କେମିତି ପୋଡ଼ିଛି, କ'ଣ କରିଛି। ଡାକ୍ତରଖାନା ପର୍ଯ୍ୟନ୍ତ ଇଏ ଯାଇଛି, ଘର ଏଠି ପର୍ଯ୍ୟନ୍ତ ଆସିଛି, ଯାହା ସବୁ ଘଟଣା ଘଟିଛି ସବୁ ବିଦ୍ୟାଭାରତୀ ଜାଣିଛି। କିନ୍ତୁ ତାକୁ ଆରେଷ୍ଟ ଦରକାର। ଆରେଷ୍ଟ କରିକି ତାକୁ ପଚାରିଲେ ସେ ଯାଇକି ମାନିବ। ଏଥର ଯାହା ଟେଷ୍ଟ କରୁଛନ୍ତି କରି ତାଙ୍କର କ'ଣ ତଥ୍ୟ କାଢ଼ୁଛନ୍ତି କାଢ଼ନ୍ତୁ। ମୁଁ ତ ସେତେବେଳେ କହିଥିଲି, ତାକୁ ଯେତେବେଳେ ଟେଷ୍ଟ କରାଯିବ, ଆମକୁ ନେଇକି ଆମ ପରିବାର ଭିତରେ କାହାକୁ ନେଇକି ଜଣକୁ ବସେଇଥାନ୍ତୁ, ମୋତେ ବସେଇ ମୁଁ ତାକୁ ପଚାରିଥାନ୍ତି ସେଇଠି ସେ କ'ଣ କହୁଛି କ'ଣ ନାହିଁ। କିନ୍ତୁ ତିନିଥର ପଚରା ଉଚରା ଚାଲିଲାଣି। ଥରେ ପୋଲିସ ପଚାରିଲେ, ସେ କ'ଣ କହିଲା କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବାହାରିଲାନି। କ୍ରାଇମବ୍ରାଞ୍ଚ ପଚାରିଲେ, ସେ କଥା ବି କିଛି ବାହାରିଲାନି। ଆଜି ୟାକୁ ଫେରି ପଲିଗ୍ରାଫ ଟେଷ୍ଟ ହେଉଛି, କ'ଣ ବୁଝିକି ତାଙ୍କର କ'ଣ ତଥ୍ୟ କାଢ଼ୁଛନ୍ତି କାଢ଼ନ୍ତୁ, କିନ୍ତୁ ମୋର ଆରେଷ୍ଟ ଦରକାର। ସେ ଯେମିତି ଆରେଷ୍ଟ ହେବ, ସେଇ ମୋ ପୁଅକୁ ମାରିଛି। ମୋ ପୁଅ ଯେତିକି କଷ୍ଟ ଦେଇଛି ମୋ ପୁଅକୁ, ଆଉ କଷ୍ଟ ଦେଇକି ତାପରେ ମାରିଛି। ତାର ଯଦି ଇଚ୍ଛା ଥିଲା ତ କୁଆଡ଼େ ପଳେଇ ଯାଇଥାନ୍ତା, ମୋତେ ବି କହିଥାନ୍ତା। ମୋ ପୁଅ ଯେତେବେଳେ ଦେଖିତେ ଯାଇଥିଲା ଫାଷ୍ଟ, ସେ ତାକୁ କହିଥିଲା, ମୋ ମା ବାପାଙ୍କୁ ଟିକେ ଭଲ ଦେଖିବୁ। ଆଜି କ'ଣ କଲା? ମାଆକୁ ଦେଖିବା ପାଇଁ ନା ମୋ ପୁଅଟାକୁ ମାରିଦେଲା। ଯେଉଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଜି ମୁଁ ତାକୁ ଝୁରି ଝୁରିକି ମରିମି। ଆଜିକି 2.5 ମାସ ହେଇତେ ବସିଲା, ଆମେ କ'ଣ ଖାଉଛୁ କ'ଣ ନାହିଁ କିଏ ବୁଝୁଛି? ମୋ ପୁଅ ତ ଚାଲିଗଲା, ମୋ କଥା କିଏ ବୁଝିବ? ସେଟା ତ ଚିନ୍ତା କରି ଆସୁଥିଲା। ଯଦି ତୋର ମୋ ପୁଅ ପାଖରେ ମନ ନଥିଲା, ମୋ ପୁଅକୁ ଛାଡ଼ି ଦେଇ ତୁ ପଳେଇଥାନ୍ତୁ, ମୋତେ ବି କହିପାରିଥାନ୍ତୁ। ସେ ତ ସବୁ କଥା ମୋତେ କହିଥିଲା। ତା ବାପା ମା ବି ମୋତେ ଲୁଚେଇଲେ, ସେ ବି କିଛି କହିଲେନି। ସେ ସବୁ ଜାଣିଛନ୍ତି, ଇଏ ବି ସବୁ ଜାଣିଛି। ଜାଣିକି ଆଜି ଏତିକି ହଇରାଣ କଲେ। ମୁଁ ଆଜି ଭାବିଥିଲି ଯେଉଁ ଟିକେ ସୁଖ ମିଳିବ ବୋଲି, ସୁଖ କ'ଣ, ତାଠାରୁ ଅଧିକା ଦୁଃଖ ମୋତେ ମିଳିଲା ଯେ ମରିବା ପର୍ଯ୍ୟନ୍ତ ମୁଁ ସେ ଦୁଃଖ ଭୁଲି ପାରିବିନି।
ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରାର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ଯାହା ହଉ, ଏତେ ଦିନ ପରେ କଲେ। ମୁଁ ବିଶେଷ ଭାବରେ ଅନୁରୋଧ କରୁଛି ADG Panda ମହୋଦୟଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଯେ ଯଦି ତୁରନ୍ତ ସେ DFOକୁ ସେ ସ୍ଥାନରୁ ବଦଳି କରାଯାଏ, କଲେ ଯାଇକି ଆମେ ନ୍ୟାୟ ପାଇବୁ। ତାକୁ ବଦଳି ନ କଲା ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି। ତାପରେ ଆଉ ଗୋଟିଏ କଥା ହେଉଛି ଯେ ସେ ଯେଉଁ OIC Mamata Rani Panda ambulance ଗୋଟେ ଘଣ୍ଟା ଅଟକେଇଥିଲା, ପାରଳାଖେମୁଣ୍ଡିର ଅଧଘଣ୍ଟେ ଆଉ ବ୍ରହ୍ମପୁର ଅଧଘଣ୍ଟେ। ଆଉ ମୋ ପୁଅ ଘରୁ ସବୁ ସେ ବିଦ୍ୟାଭାରତୀ ସହିତ ମିଶିକି ତାଙ୍କର ମୋବାଇଲ, ଟଙ୍କା, ATM card ଆଉ ପ୍ଲସ୍ ଲୁଗାପଟା, ଇଏ ସବୁ ବିଦ୍ୟାଭାରତୀ ସେ ମମତା ରାଣୀ ପଣ୍ଡା ନେଇଯାଇଥିଲେ। ତେଣୁ ମମତା ରାଣୀ ପଣ୍ଡାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ପ୍ଲସ୍ ପାରଳାଖେମୁଣ୍ଡିରେ ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କରୁଥିଲେ ଯେ IIC Vivekananda Swain, ସେ ପ୍ରମାଣ ସବୁ ନଷ୍ଟ କରୁଛନ୍ତି, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ପ୍ଲସ୍ ଯେଉଁ ମେଡ଼ିକାଲର ଯେଉଁ 2 ଜଣ ଡାକ୍ତର ଦେଖୁଥିଲେ, ତାଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ପ୍ଲସ୍ ସେ ଗଙ୍ଗାଧର ପ୍ରଧାନର ବୟାନ ରେକର୍ଡ଼ କରାଯାଉ, ସେ ମାଳିର ବୟାନ ରେକର୍ଡ଼ କରାଯାଉ। ଆଉ ଇଏ ଯେଉଁ ସେ ଫରେଷ୍ଟ ଅଫିସର ACF ରଥ ଏବଂ ରାୟ, ଇଏ 2 ଜଣଙ୍କର ବି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ। ହେଲେ ସତ୍ୟ ନିଶ୍ଚିତ ପଦାକୁ ଆସିବ। କିନ୍ତୁ ତୁରନ୍ତ ADG ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏ ମିଡ଼ିଆ ମାଧ୍ୟମରେ, ସେ ତୁରନ୍ତ DFOକୁ ଅନ୍ୟତ୍ର ବଦଳି କରନ୍ତୁ, ନହେଲେ ତଦନ୍ତ ଠିକ୍ ହେଇପାରିବନି, ଆମେ ନ୍ୟାୟ ପାଇବୁନି।
ତେଣୁ ତଦନ୍ତ ଯେତେବେଳେ ଆଗେଇଛି ଏବଂ ତାରି ଭିତରେ ବିଦ୍ୟାଭାରତୀଙ୍କୁ ଜେରା କରାଯାଇଛି ଲାଇ ଡିଟେକ୍ସନ୍ ମାଧ୍ୟମରେ, ଅର୍ଥାତ୍ ଯେଉଁ କଥାଟି ପ୍ରଥମରୁ ସେ କହି ଆସୁଛନ୍ତି ସେଇ କଥାଟିକୁ ଦୋହରେଇଛନ୍ତି ଏବଂ ତା ଭିତରୁ ସତ କେତେ ମିଛ କେତେ, କେତେ ସତ ବିଦ୍ୟାଭାରତୀ କହିଛନ୍ତି ସେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ତଦନ୍ତର ଦିଗ ସେଇ ଦିଗରେ ମାନେ କିଛି ତଥ୍ୟ ତାଙ୍କର ଯେଉଁ କଥାଗୁଡ଼ିକ ରହିଛି ସେଥିରୁ ହିଁ ଅନେକ ଇସାରା ଦେଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ TV input head P Hemant Kumar ଆମ ସହିତ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ଯେଉଁଠି ଆଜି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, 3 ଘଣ୍ଟା ପାଖାପାଖି ତାଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା, ତାରି ଭିତରେ 100 ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଯେଉଁ 100ଟି ପ୍ରଶ୍ନ ପଚରାଯାଇଛି କେତେ ସତ କେତେ ମିଛ କହିଛନ୍ତି ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆପଣ କିଭଳି ଭାବରେ ଦେଖୁଛନ୍ତି ଯେଉଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ମନ୍ତବ୍ୟ କେମିତି ରହିଥିଲା? 100 ମାର୍କ, 100 ପ୍ରଶ୍ନରୁ କେତେ ମାର୍କ ସେ ତାଙ୍କୁ ଦେଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟଟି ସରିଯାଇଛି, ତାଙ୍କୁ 100ରୁ ଅଧିକ ପ୍ରଶ୍ନ ହୋଇଛି, 3 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପ୍ରଶ୍ନ କରାଯାଇଥିଲା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ ପଲିଗ୍ରାଫ ଟେଷ୍ଟଟି ତାକୁ କଣ୍ଡକ୍ଟ କରିଛନ୍ତି ଜଣେ ସିନିୟର ସାଇଣ୍ଟିଫିକ୍ ଅଧିକାରୀ, ସେ ତାଙ୍କ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେ କ୍ରାଇମବ୍ରାଞ୍ଚର ଯିଏ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ DSP Gyanaranjan ମିଶ୍ରଙ୍କ ସହିତ ଆଲୋଚନା କରାଯାଇଛି। ଯେଉଁଭଳି ଭାବରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ବାଣ କରାଯାଇଥିଲା, DFOଙ୍କ ସହିତ ତାଙ୍କର କେମିତି ସମ୍ପର୍କ, ସେ କେବେଠୁ ଆସିଥିଲେ, ସେ କେବେଠୁ ତାଙ୍କୁ ଜାଣିଥିଲେ, ସେ ସୌମ୍ୟ ମୃତ୍ୟୁ ହେବା ପରେ ସେ କେତେବେଳେ ଆସିକି ପହଞ୍ଚିଲେ, ମୃତ୍ୟୁକାଳୀନ ଜନବନ୍ଦୀ ବେଳକୁ ସେ କାହିଁକି ସେଠାରେ ଥିଲେ, ପ୍ରଥମେ କାହିଁକି ପାଖକୁ ନିଆଗଲା, କାହିଁକି ବିଳମ୍ବ କରାଗଲା, ତାଙ୍କ ମୃତ୍ୟୁ ନେଇ ତାଙ୍କ ପରିବାରକୁ ଜଣାଇଥିଲେ କି ନାହିଁ, ସେଭଳି ଭାବରେ କଟକ କାହିଁକି ନିଆଗଲା, ଏ ନିଷ୍ପତ୍ତି କାହାର ଥିଲା, ତାଙ୍କର ବୈବାହିକ ଜୀବନ କିଭଳି ଭାବରେ ଥିଲା, ତାଙ୍କର ଯେଉଁଭଳି ଭାବରେ କୁହାଯାଉଛି ଗୋଟେ ତାଙ୍କ ପାଖରେ ଚୁକ୍ତି ହୋଇଥିଲା ଯେ କୌଣସି ବୈବାହିକ ସମ୍ପର୍କ ରହିବ ନାହିଁ, ସେ ନେଇକରି କିଏ ନିଷ୍ପତ୍ତି ନେଇଥିଲେ, ଏହିସବୁ ତମାମ ଦିଗ ଗୁଡ଼ିକ ରହିଛି। ଆଉ DFOଙ୍କ ସହିତ ତାଙ୍କର ଯେଉଁ ଅନୈତିକ ସମ୍ପର୍କ କଥା ମଧ୍ୟ ପ୍ରଶ୍ନ କରାଯାଇଛି।
ହେମନ୍ତ, ବିଦ୍ୟାଭାରତୀ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆସିଥିଲେ, ଆପଣ ଦେଖିଛନ୍ତି ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ ପ୍ରତିକ୍ରିୟା କେମିତି ରହିଥିଲା?
ଦେଖନ୍ତୁ, ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟକୁ ଆସିଥିଲା, ଗୋଟେ କଡ଼ା ସୁରକ୍ଷା ଭିତରେ ଆସିଥିଲା। ପ୍ରଥମ ଗାଡ଼ିରେ ଯେଉଁଭଳି ଭାବରେ ତଦନ୍ତକାରୀ ଅଧିକାରୀ ଡିଏସ୍ପି କ୍ରାଇମବ୍ରାଞ୍ଚ ଜ୍ଞାନରଞ୍ଜନ ମିଶ୍ରଙ୍କ ସହିତ ଆଉ ଦୁଇ ଜଣ ଅଧିକାରୀ ଥିଲେ। ପଛ ଗାଡ଼ିରେ ନିଜେ ବିଦ୍ୟାଭାରତୀ ଥିଲେ, ତାଙ୍କର ବାପା ମଧ୍ୟ ସେଠାରେ ଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପରଦା ଦିଆ ଗାଡ଼ିରେ ଦିଆଯାଇଥିଲା, ତାଙ୍କର ମୁହଁ ଢାଙ୍କି ରହିଥିଲା। ସେ ଯେଉଁଭଳି ଭାବରେ କୌଣସି ଗଣମାଧ୍ୟମକୁ ସେ ଭିତରକୁ ଯିବାକୁ ଦିଆଯାଇନଥିଲା, ପୁରା କଡ଼ା ସୁରକ୍ଷା ଥିଲା। ତେଣୁ ଯେତେବେଳେ ବିଦ୍ୟା ଯାଉଥିଲେ ଓ ଆସୁଥିଲେ, ସେହି ସମୟରେ ହିଁ ଚିତ୍ର ଆମେ କଏଦ କରିପାରିଛୁ। କିନ୍ତୁ ତାଙ୍କର ବା କୌଣସି ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ବା ତାଙ୍କ ପରିବାର ସହିତ ପ୍ରତିକ୍ରିୟା, କାହାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯାହା ସୂଚନା ଆସିକି ଆମ ପାଖରେ ପହଞ୍ଚିଛି, ସୂତ୍ର ସୂଚନା ମିଳିଛି, ବିଦ୍ୟାଙ୍କୁ ଯେତେବେଳେ ପଚରାଗଲା, ଯେଉଁ କଠିନ ପ୍ରଶ୍ନ ଗୁଡ଼ିକ ପଚରାଗଲା, ସେ ସୌମ୍ୟଙ୍କ ପରିବାରକୁ କେବଳ ଖବର ଦେଇଥିଲେ କି ନାହିଁ ମୃତ୍ୟୁ ପରେ, ସେ କାହିଁକି କଟକ ନିଆଯାଇଥିଲା, ଏଇସବୁ ପ୍ରଶ୍ନରେ ସେ ହଡ଼ବଡ଼େଇ ଯାଇଥିଲେ। ବାହାରକୁ ଆସିକି ପାଣି ମଧ୍ୟ ମାଗିଥିଲେ। ଯେଉଁଠାରେ ସେ ଅଛନ୍ତି କର୍ମଚାରୀ, ସେଠାରେ ପୁଣି ପାଣି ପିଇ ପୁଣି ଯାଇକରି ସେ ପ୍ରଶ୍ନର ଉତ୍ତର ଦେଇଥିଲେ। ନିଶ୍ଚିତ ଭାବରେ ତାକୁ ଝାଳେଇ ଯାଇଥିଲେ, ଝାଳେଇ ନାଳେଇ ଯାଇଥିଲେ। ଯେଉଁଭଳି ଭାବରେ କଠିନ ପ୍ରସ୍ତରରେ, ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଅଫିସର ଯିଏ ରହିଛନ୍ତି, ଯିଏ କଣ୍ଡକ୍ଟ କରୁଛନ୍ତି ପଲିଗ୍ରାଫ ଟେଷ୍ଟ, ତେଣୁ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପ୍ରଥମେ ସହଜ ପ୍ରଶ୍ନ କରାଯାଏ, ତାପରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କମ୍ପ୍ଲେକ୍ସ କୋଶ୍ଚିନ୍ କରାଯାଏ, ସେଥିରେ ତାଙ୍କର ପଲ୍ସ ରେଟ୍, ତାଙ୍କର ହାର୍ଟ ବିଟ୍, ତାଙ୍କର ଯେଉଁ ମସ୍ତିଷ୍କର ଯେଉଁଭଳି ଭାବରେ ୱେଭ୍, ସେଗୁଡ଼ିକ ମଧ୍ୟ ତାକୁ ନେଇକି ଆନାଲିସିସ୍ କରାଯାଏ। ତେଣୁ ନିଶ୍ଚିତ ଭାବରେ ଯେଉଁ ତିନି ଜଣ ଅଭିଯୁକ୍ତଙ୍କ ନାଁରେ ସୌମ୍ୟଙ୍କ ପରିବାର ଏଇ ହତ୍ୟାରେ ବା ତାଙ୍କୁ ମାରିଛନ୍ତି ବୋଲି ଯେଉଁ ଅଭିଯୋଗ କରି ଆସୁଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ
ତେଣୁ ଯେଉଁ ଝାଳ ବୁହା ପ୍ରଶ୍ନ ଗୁଡ଼ିକ ପଚରା ଯାଇଥିଲା, କେତେ ସତ କେତେ ମିଛ ବିଦ୍ୟାଭାରତୀ ତା ଭିତରେ କହିଛନ୍ତି, ସେ ହିଁ ପ୍ରଶ୍ନ ଯାହା ଆମେ ଦେଖୁଥିଲେ ପ୍ରଥମରୁ। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ ଭାବରେ ଆପଣ ୟାକୁ ଘଟଣାକ୍ରମକୁ କେମିତି ଦେଖୁଛନ୍ତି? 2.5 ମାସ ପରେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, କେତେ ଜଣେ ଘାବରେଇ ଯାଇପାରେ ଯେଉଁ କଥାଟି କୁହାଯାଉଛି, ଏବଂ ପ୍ରକୃତରେ କେତେ ସତ କେତେ ନାଟକ, ଏ ଯେଉଁ ପ୍ରଶ୍ନଟି ଆସୁଛି ତାର ଔଚିତ୍ୟ ରହିଛି ନା ନାହିଁ?
ଦେଖନ୍ତୁ, 2.5 ମାସ କଥା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି କ୍ରାଇମ ବ୍ରାଞ୍ଚ କିଭଳି ଭାବରେ ଯାଇ ଠିକ ଜାଗାରେ ପହଞ୍ଚିବ ଏବଂ ପ୍ରକୃତ ଦୋଷୀକି ଠାବ କରିବ। ମୁଁ ଆପଣ ଏଠି କହି ରଖେ, ଆମର ନିୟମ ହଉଛି ସିଷ୍ଟମର ଯେ 100ଟା ଦୋଷୀ ବରଂ ଖସି ଯାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ସେଇଥିପାଇଁ ଯୋଉ ସିଷ୍ଟମ ଆମର କରାଯାଇଛି, ଅପିଲିଂ ସିଷ୍ଟମ ଅଛି। ଯେତେବେଳେ ପୋଲିସ ଫେଲ ମାରିଗଲା, କ୍ରାଇମ ବ୍ରାଞ୍ଚକୁ ସରକାର ଦେଇଛନ୍ତି ଆର ଇନଭେଷ୍ଟିଗେସନ କରିବା ପାଇଁ। କ୍ରାଇମ ବ୍ରାଞ୍ଚ ଜଣେ ଦକ୍ଷ ଅଫିସରଙ୍କ ନେତୃତ୍ୱରେ ପରିଚାଳିତ। ତେଣୁ କ୍ରାଇମ ବ୍ରାଞ୍ଚ ସଠିକ ରାସ୍ତାରେ ଚାଲୁଛି। ଆ ପୂର୍ବରୁ ଗୋଟେ କଥା କ୍ଲିୟର ହେଇଯାଉଛି ଯେ ତାଳମେଳ ନାହିଁ ଏମାନଙ୍କ କଥାରେ। ଡିଏଫଓ ହୁଅନ୍ତୁ, ବିଦ୍ୟାଭାରତୀ ହୁଅନ୍ତୁ, ରୋଷେଇଆ ହୁଅନ୍ତୁ, ଏମାନଙ୍କର ବୟାନରେ କେବେ ହେଲେ ତାଳମେଳ ସଠିକ ଭାବରେ ନାହିଁ। ପୋଲିସ ବା କ୍ରାଇମ ବ୍ରାଞ୍ଚ ସେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସୁପାରିଶ କରେ ବା ମାଜିଷ୍ଟ୍ରେଟଙ୍କୁ ପ୍ରାର୍ଥନା କରେ ବା ଲାଇ ଡିଟେକ୍ସନ କରାଇଥାଏ, ଯେତେବେଳେ ଗୋଟେ ଜିନିଷ କନଫର୍ମ ହେଇଯାଏ ଯେ ଏମାନେ ମିଛ କହୁଛନ୍ତି ଏବଂ ତାଙ୍କର ଷ୍ଟେଟମେଣ୍ଟ ଗୁଡା କଣ୍ଟ୍ରାଡିକ୍ଟ କରୁଛି ପରସ୍ପରକୁ। ତେଣୁ ବିଦ୍ୟାଭାରତୀର ଷ୍ଟେଟମେଣ୍ଟ, ଡିଏଫଓ ର ଷ୍ଟେଟମେଣ୍ଟ, ଯୋଉ ଗତକାଲି ଆଉ ଜଣଙ୍କ ଯୋଉ ରୋଷେଇଆର କରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟ 2 ଦିନ ତଳେ, ସେମାନଙ୍କର ଷ୍ଟେଟମେଣ୍ଟ ଯେତେବେଳେ ପୋଲିସ ବା କ୍ରାଇମ ବ୍ରାଞ୍ଚ କନଫର୍ମ ହେଲା ଏମାନେ ମିଛ କହୁଛନ୍ତି, ତାପରେ ଏମାନଙ୍କୁ କୋଶ୍ଚିନ୍ ପଚରାଗଲା ବା ଲାଇ ଡିଟେକ୍ସନ ଟେଷ୍ଟ କରାଗଲା।
ତାମାନେ ବିଭୂତି ବାବୁ, ଏ କଥାଟି ସ୍ପଷ୍ଟ, ଅନ୍ତତଃ କ୍ରାଇମବ୍ରାଞ୍ଚ ଜାଣି ସାରିବଣି ଯେ କିଛି ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଛି। ମାନେ କାରଣ ମାନେ କାଣ୍ଡଟି ଯାହା ହେଉନା କାହିଁକି, କିଛି ଗୋଟେ ଯୋଜନା ନିଶ୍ଚୟ ୟା ପଛରେ ରହିଛି। ଅନ୍ତତଃ ସେତିକି ସୂତ୍ର ପର୍ଯ୍ୟନ୍ତ ଏମାନେ ପହଞ୍ଚି ପାରିଲେଣି। ତା ଅର୍ଥ ହେଉଛି ଯେ ଯେଉଁଭଳି ଭାବରେ ସୌମ୍ୟଙ୍କର ମା ଦାବି କରୁଥିଲେ ଯେ ବିଦ୍ୟାଭାରତୀଙ୍କୁ ଆରେଷ୍ଟ କାହିଁକି କରାଯାଉ ନାହିଁ, ତାଙ୍କୁ ଆରେଷ୍ଟ କରାଯାଉ, ସିଏ କହୁଥିଲେ ଯେ ତାଙ୍କ ସହିତ ଯେତେବେଳେ ସେ କେମିତି ନିଆଁ ଲାଗିଲା ବୋଲି ପଚାରିଥିଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା ଥିଲେ, ଏବେ ସମସ୍ତେ ମୋତେ ପଚାରୁଛନ୍ତି, ମୁଁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆପଣଙ୍କୁ ଜଣେଇବି। ଅର୍ଥାତ୍ ତାଙ୍କର ବଳିଷ୍ଠ ଯୁକ୍ତି ରହୁଛି ଯେ ବିଦ୍ୟାଭାରତୀ ଜାଣିଥିଲେ ଯେ କେମିତି ତାଙ୍କ ଦେହରେ ନିଆଁ ଲାଗିଲା। ଅର୍ଥାତ୍ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗଉଛି, ବିଭିନ୍ନ ପକ୍ଷଙ୍କୁ ପଚରାଉଚରା କରୁଛି, ତା ଭିତରେ ଯେମିତି ଆପଣ କହିଲେ ଯେ ତାଳମେଳ ରହୁନାହିଁ, ସେଇ ଆଧାରରେ ଲାଇ ଡିଟେକ୍ସନ ଟେଷ୍ଟ ଉପରେ ଫୋକସ୍ କରାଯାଉଛି। ଅନ୍ତତଃ ଜଣାପଡ଼ିବ ଯେ କିଏ ପ୍ରକୃତରେ କେତେ ସତ କଥା କହୁଛି। ବିଦ୍ୟାଭାରତୀଙ୍କୁ ଆଜି ମାନେ ଲାଇ ଡିଟେକ୍ସନ ଟେଷ୍ଟ, ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେଥିରେ ମଧ୍ୟ ନିଶ୍ଚୟ ଜଣାପଡ଼ିଥିବ ଯେଉଁ ସାଇଣ୍ଟିଫିକ୍ we approach ରହୁଛି, ସେଥିରୁ ଅନ୍ତତଃ ଜଣାପଡ଼ିବ ଯେ କେତେ ସତ କେତେ ମିଛ ବିଦ୍ୟାଭାରତୀ କହୁଛନ୍ତି। ଏବଂ ସାଧାରଣ ଭାବରେ ଯେମିତି ଆମେ ଦେଖୁଛେ ଯେ ଯେଉଁ କଥାଟି ସୌମ୍ୟଙ୍କ ପରିବାର ଲୋକେ ଲଗାତାର ଦାବି କରି ଆସୁଛନ୍ତି, ତାଙ୍କୁ କାହିଁକି ଆରେଷ୍ଟ କରାଯାଉ ନାହିଁ, ଟିକେ ସଫ୍ଟ କର୍ଣ୍ଣର ରଖାଯାଉଛି କି, ଡିଏଫ୍ଓଙ୍କୁ କାହିଁକି ବଦଳି କରାଯାଉ ନାହିଁ ବା ସେଇ ସ୍ଥାନରୁ କାହିଁକି ହଟାଯାଉ ନାହିଁ, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ସ୍ୱାଭାବିକ ଭାବରେ ପ୍ରଶ୍ନର ମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଏଇ କଥାଟି ତା ଭିତରେ ସତ ଯେ ସତ ଆଉ ମିଛ କେତେ ମାନେ ପ୍ରତ୍ୟେକ ପକ୍ଷ କହୁଛନ୍ତି, ସେଇ କଥାର ସତଟି ଆଗାମୀ ଦିନ ଆପଣ ଆଶା କରୁଛନ୍ତି ବାହାରି ପାରିବ ଏବଂ କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ତଥ୍ୟ ଦେଇପାରିବ?
ଦେଖନ୍ତୁ, ଯେତେ ସତ କି ମିଛ ଯିଏ କହୁ, କିନ୍ତୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଚେଷ୍ଟା କରୁଛନ୍ତି ସତ୍ୟଟାକୁ ପଦାକୁ ଆଣିବା ପାଇଁ ଏବଂ ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ। ଯେତେ ଚେଷ୍ଟା କଲେ ବି ଏମାନେ ଲୁଚେଇ ପାରିବେ ନାହିଁ। ମୁଁ ତାଙ୍କ ମା କଥାରେ ଏକମତ। କାହିଁକି ନା ସେ ଯେତେବେଳେ କ୍ରାଇମଟା ଘଟିଛି, ଯୋଉ ସ୍ପଟରେ ହଉନା କାହିଁ, ସେ ଘର ଭିତରେ ବିଦ୍ୟାଭାରତୀ ଥିଲେ। ସିଏ କହିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ମୁଁ ନିଆଁ ଲିଭେଇବାକୁ ଚେଷ୍ଟା କଲା ବେଳେ ଗୋଡ ଖସିଗଲା, ପଡିଗଲି। କିନ୍ତୁ ସିଏ ଯାହା କହୁଛନ୍ତି ତାଙ୍କ କଥାରେ ତାଳମେଳ ନାହିଁ ଏବଂ ସେଥିପାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, ସୁପାରିଶ କରାଯାଇଛି ଏବଂ ହେଇଛି ମଧ୍ୟ। କିନ୍ତୁ ଏହାର ଅନ୍ତରାଳରେ ଯୋଉମାନେ ଅଛନ୍ତି ସେମାନଙ୍କ ମୁଖା ନିଶ୍ଚୟ କ୍ରାଇମବ୍ରାଞ୍ଚ ଖୋଲିବ। କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ସେମାନେ ସବୁ ଜିନିଷ କରୋବୋରେଟ କରୁଛନ୍ତି। ଦେଖନ୍ତୁ, ଯୋଉ ଯୋଉ ଷ୍ଟେଟମେଣ୍ଟ ସେମାନେ ଆଦାୟ କରିଛନ୍ତି, ଯାହାଠୁ ଯୋଉ ଷ୍ଟେଟମେଣ୍ଟ ଆଣିଛନ୍ତି, ସେମାନଙ୍କର ସିଷ୍ଟମେଟିକାଲି ସେମାନେ, ମୁଁ କହିପାରିବି ଏତିକି, ସେମାନେ ଇନଭେଷ୍ଟିଗେସନଟାକୁ ଭେରି ସିଷ୍ଟମେଟିକାଲି ନଉଛନ୍ତି। ଆମର ଏଠି ଡେରି ହଉ, ପୋଲିସ ତ ଫେଲ ମାରିଗଲା, କିନ୍ତୁ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ଯେତେ ଚେଷ୍ଟା କରୁଛନ୍ତି ୟାକୁ କଣ୍ଟ୍ରୋଲ ମାନେ କଣ କୋଉଟା କନକ୍ଲୁଜନ, ଲଜିକାଲ କନକ୍ଲୁଜନରେ ପହଞ୍ଚିବା ପାଇଁ, ବା ମୁଁ କହିପାରିବି ସେମାନେ ଚେଷ୍ଟା କରୁଛନ୍ତି ଅପରାଧୀକୁ ଧରିବା ପାଇଁ। ତେଣୁ ସେଥିପାଇଁ ପ୍ରୟାସ ଜାରି ରହୁ। ଆଉ ଗୋଟେ କଥା ଯୋଉ ଆପଣ ପଚାରିଲେ, ଡିଏଫଓଙ୍କର ନିଶ୍ଚୟ ଭାବେ ଯୋଉ ତାଙ୍କ ମା କହୁଛନ୍ତି ବଦଳି କରିବା ପାଇଁ, ସରକାର ଗମ୍ଭୀରତାର ସହିତ ଚିନ୍ତା କରନ୍ତୁ। ଆକ୍ଚୁଆଲି ସୁପ୍ରିମକୋର୍ଟଙ୍କ ମଧ୍ୟ ଡାଇରେକ୍ସନ ଅଛି, କେନ୍ଦ୍ର ସରକାର ମଧ୍ୟ ପ୍ରୋଭିଜନ ଅଛି ମଧ୍ୟ, ଯୋଉ ବରିଷ୍ଠ ଅଧିକାରୀ ମାନେ ଯଦି କୌଣସି କ୍ରାଇମରେ ଜଡିତ ହେଇଯାଆନ୍ତି ତାଙ୍କୁ ଅନ୍ୟତ୍ର ବଦଳି କରିବା ଉଚିତ।
ନଚେତ ପ୍ରଭାବ ପକାଇବାର ସମ୍ଭାବନା ସେଠି ଆସିଥାଏ। ସେଇ ସମ୍ଭାବନାଟିକୁ ଏଡ଼େଇବା ପାଇଁ ଅନ୍ତତଃ ଗୋଟେ ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତର ପ୍ରକ୍ରିୟାରେ ସହାୟତା ଯୋଗାଇବା ପାଇଁ ସେଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବା ନିହାତି ଆବଶ୍ୟକ ଏବଂ ତ୍ୱରିତ ଢଙ୍ଗରେ ନିଆଯିବା ଦରକାର। ନଚେତ ପ୍ରମାଣ ଗୁଡ଼ିକ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମୟ ମଧ୍ୟ ଅତିବାହିତ ହୋଇସାରିଲାଣି, ଯେଉଁ 2.5 ମାସ ଧରି ଘଟଣାଟି ଘଟି ସାରିଲାଣି। ଏଠି ହେମନ୍ତ, ଗୋଟେ କଥା ଆସୁଛି ଯେ ପରବର୍ତ୍ତୀ ସମୟରେ ବିଶେଷ କରି କ୍ରାଇମବ୍ରାଞ୍ଚର ନେକ୍ସଟ ଆକ୍ସନ ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଗଷ୍ଟ 14ରୁ ତଦନ୍ତ ଭାର ନେଲା ପରେ ବିଭିନ୍ନ ସାକ୍ଷୀଙ୍କର ବୟାନ ରେକର୍ଡ଼ କରିଛି, ଯେଉଁ ଅଭିଯୁକ୍ତଙ୍କର ବୟାନ ରେକର୍ଡ଼ କରିଛି, ସେଇ ତାକୁ ଆନାଲିସିସ୍ କରୁଛି। ଆଉ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଯାହା ଫାଇଣ୍ଡିଙ୍ଗ ରହିଛି ତା ସହିତ ତାକୁ ମ୍ୟାଚ୍ କରିବ, କେତେ ମିଛ କହୁଛନ୍ତି କେତେ ସତ କହୁଛନ୍ତି। ନିଶ୍ଚିତ ଭାବରେ ଏହା ଯେଉଁ କୋର୍ଟ ଅଫ୍ ଲରେ ନିଶ୍ଚିତ ଭାବରେ ଏହାକୁ ପ୍ରମାଣ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ, ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ଫାଇଣ୍ଡିଙ୍ଗସ୍ ରହିଛି, କିନ୍ତୁ ତଦନ୍ତରେ ଏହା ସହାୟକ ହେବ। ନିଶ୍ଚିତ ଭାବରେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଯାହା ସବୁ ଫାଇଣ୍ଡିଙ୍ଗ ରହିଛି, ତର୍ଜମା ପରେ ଯାହା ସବୁ ଆସିବ, ଯେଉଁ ଅଧିକାରୀ ଯିଏ ସାଇଣ୍ଟିଫିକ୍ ଅଧିକାରୀ ତଦନ୍ତକାରୀ ଅଧିକାରୀଙ୍କୁ ଏ ନେଇକରି ଗୋଟେ ରିପୋର୍ଟ ଦେବେ, ସେ ତାହା ନିଶ୍ଚିତ ତଦନ୍ତରେ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବାରେ ସାହାଯ୍ୟ କରିବ। ମୋତେ ଯାହା ଲାଗୁଛି,
ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପରେ ତାଙ୍କୁ ସେ ଘରକୁ ଫେରି ଯାଇଛନ୍ତି ନା ପରବର୍ତ୍ତୀ କ'ଣ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି କି?
ଯାହା ସୂଚନା ରହିଛି, ବିଦ୍ୟାଭାରତୀ ଫେରି ଯାଇଛନ୍ତି ତାଙ୍କ ଘରକୁ, ଅର୍ଥାତ୍ ସେଇ ବାଟରେ ଅଛନ୍ତି। ତାଙ୍କର ଯେଉଁଭଳି ଭାବରେ ଗୌଡ଼ ଗାଁ ଯେଉଁ କପ୍ତିପଦା ନିକଟରେ, ସେଠାକୁ ସେ ଫେରି ଯାଉଛନ୍ତି। ତା ପରବର୍ତ୍ତୀ ତାଙ୍କୁ ପଚରା ଉଚରା ଆଉ କରାଯିବ କି ନାହିଁ ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ନାହିଁ, କୌଣସି ସୂତ୍ରରୁ ମଧ୍ୟ ଖବର କ୍ରାଇମବ୍ରାଞ୍ଚ ମିଳିନାହିଁ। କିନ୍ତୁ ମୁଁ ଏହା କହିପାରିବି ଯେ ଏଇ ଯେଉଁ ତିନି ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ଗୋଟେ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଆସୁଛି ACF Soumyaranjan ମୃତ୍ୟୁ ଘଟଣା। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିବ, ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ମୋତେ
ତେଣୁ ଯେଉଁ ଟ୍ରାକ୍ରେ ନଥିଲା ବୋଲି ତଦନ୍ତ କୁହାଯାଇଥିଲା, କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ତଦନ୍ତକୁ ନିଜ ହାତରେ ଧରିବା ପରେ ତାକୁ ଟ୍ରାକ୍କୁ ଫେରାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆଶା କରିପାରିବା ଯେ କିଛି ନିଷ୍କର୍ଷରେ ପହଞ୍ଚି ପାରିବ। ବିଭୂତି ବାବୁ, ଏଠି ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ତଦନ୍ତ ଏବଂ ଆଇନ ଏଇ ଦୁଇଟି, ମାନେ ଲାଇ ଡିଟେକ୍ସନ ଟେଷ୍ଟ ଦୃଷ୍ଟିକୋଣ ଦେଖିଲେ ତଦନ୍ତରେ କେତେ ସାହାଯ୍ୟ କରିପାରେ, ଆଇନଗତ ଦୃଷ୍ଟିକୋଣ ଯେମିତି ହେମନ୍ତ ମଧ୍ୟ କହୁଥିଲେ ଆଇନଗତ ଦୃଷ୍ଟିକୋଣରୁ ବିଶେଷ ସେମିତି କିଛି ଫାଇଦା ମିଳିବ ନାହିଁ, କିନ୍ତୁ ତଦନ୍ତରେ ନିଶ୍ଚୟ ସାହାଯ୍ୟ କରିବ।
ଦେଖନ୍ତୁ, ଏ ତଦନ୍ତରେ ତ ନିଶ୍ଚୟ ସହଯୋଗ କରିବ। ସିଏ ରିପୋର୍ଟଟା ଦିଅନ୍ତୁ କୋର୍ଟକୁ, କୋର୍ଟ ଦେଖିବେ ଏନସିଓର କରିବେ ଯେ ଟ୍ରାଏଲଟା କେମିତି ସିଷ୍ଟମେଟିକାଲି ହବ। ଯଦି ଇନଭେଷ୍ଟିଗେସନଟା ଗୋଟେ ଯାଉଛି ଫେୟାର ୱେରେ ଏବଂ ସିମିଲାରଲି ଟ୍ରାଏଲଟା ମଧ୍ୟ ଫେୟାର ୱେରେ ହବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆନ୍ସର ଦେଇଦିଏ, ଯାହା ତାଙ୍କ ମା କହୁଥିଲେ ବିଦ୍ୟାଭାରତୀକୁ ଆରେଷ୍ଟ କରିବା ପାଇଁ। ଦେଖନ୍ତୁ, ଆରେଷ୍ଟ ସେତେବେଳେ କରାଯିବ ଯେତେବେଳେ କୌଣସି ଆକ୍ୟୁଜଡ ଏଭିଡେନ୍ସକୁ ନଷ୍ଟ କରିବ କିମ୍ବା କ୍ଷେତ୍ର ଛାଡି ପଳାୟନ କରିବ। ଏ ଦିଟା କଥାରେ ବିଦ୍ୟାଭାରତୀ ବର୍ତ୍ତମାନ ପାଇଁ ସାମିଲ ନେଇନାହାନ୍ତି। ପୋଲିସ ଟିମ୍ ଯେତେବେଳେ ଯାଇଛନ୍ତି ତାଙ୍କ ପାଖକୁ, ତାଙ୍କୁ କୋଅପରେଟ କରିଛି ଏବଂ ତାଙ୍କ ସହିତ ଇଣ୍ଟରୋଗେସନ ଯେତେବେଳେ ହେଇଛି ସେ ସହଯୋଗ କରିଛନ୍ତି। କ୍ରାଇମ ବ୍ରାଞ୍ଚ ଯେତେବେଳେ ଡାକୁଛି ମଧ୍ୟ ସେ ଆସୁଛନ୍ତି। ଏଭିଡେନ୍ସଟା ତାଙ୍କ ପାଖରେ ଅଛି ତ ସେ ଜାଗାକୁ ଯାଉନାହାନ୍ତି, ସେ ଜାଗାରୁ ପଳେଇ ଆସିଛନ୍ତି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେ ଜଣେ ଲେଡିଜ। ଏ କ୍ଷେତ୍ରରେ ଆରେଷ୍ଟଟାକୁ କ୍ରାଇମ ବ୍ରାଞ୍ଚ ବାଲା ଟିକେ ଡିଲେ କରିଛନ୍ତି। ଯଦି ଆଜି ଯୋଉ ତାଙ୍କର ଚାଲିଛି ପଲିଗ୍ରାଫି ଟେଷ୍ଟ, ସେଥିରେ ତାଙ୍କୁ ଯଦି ସବଷ୍ଟାନ୍ସିଆଲ ଏଭିଡେନ୍ସ ମିଳିବ, କାଲି ସକାଳେ ସେ ଆରେଷ୍ଟ ପାଇଁ କହିପାରନ୍ତି କୋର୍ଟକୁ। କିନ୍ତୁ ମୁଁ ଭାବୁନି ଯେ ତୁରନ୍ତ ତାଙ୍କୁ ଆରେଷ୍ଟ କରିଦେବେ, କାହିଁକିନା ଆରେଷ୍ଟ କଲା ପରେ ବି ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରିବେ। ତେଣୁ ତାଙ୍କର ସମ୍ପୂର୍ଣ୍ଣ କୋଅପରେସନ ଅଛି। ଏ କ୍ଷେତ୍ରରେ ପୋଲିସ ନିଶ୍ଚୟ ଲିନିଆଣ୍ଟ ହବ। ଆଉ ଗୋଟେ କଥା, କ୍ରାଇମ ବ୍ରାଞ୍ଚ ଆର ନିଶ୍ଚିତ ଭାବରେ ଏଣ୍ଡରେ ପହଞ୍ଚିବ। ଆଉ ଆଇନଗତ ବିଷୟ ଯାହା କହୁଛନ୍ତି, ଆଇନ ସମ୍ପୂର୍ଣ୍ଣ ଶକ୍ତିଶାଳୀ। 302 120 ବି ଲାଗିଛି ତାଙ୍କ ପଛରେ। ଯୋଉମାନେ ଏ ହତ୍ୟାରେ ସମ୍ପୃକ୍ତ, ଏଇଟା ଆକ୍ସିଡେଣ୍ଟ ନୁହେଁ, ଧୀରେ ଧୀରେ ସ୍ପଷ୍ଟ ହେଲାଣି। କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଗୋଟେ କଥା ଜାଣି ସାରିଲେଣି ଯେ ଏମାନେ ଯାହା କହୁଛନ୍ତି ମିଛ। ସେତେ ତାପରେ ମାନେ ପଲିଗ୍ରାଫି ଟେଷ୍ଟ ପାଇଁ ରିକ୍ୱେଷ୍ଟ କରିଛନ୍ତି କୋର୍ଟ।
ତେଣୁ ପଲିଗ୍ରାଫ ଟେଷ୍ଟ କରାଯିବା ପରେ ବିଦ୍ୟାଭାରତୀ, ଡିଏଫଓ ଏବଂ ରୋଷେୟାଙ୍କର, ପୂର୍ବରୁ ଡିଏଫଓ ରୋଷେୟାଙ୍କର ସରିଥିଲା, ବିଦ୍ୟାଭାରତୀଙ୍କର ପାଳି ଆଜି ଥିଲା। ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବା ପରେ କେତେ ସତ କେତେ ମିଛ ସେ କହିଛନ୍ତି ଏବଂ ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କର ଯେଉଁ ବୟାନ ଗୁଡ଼ିକ ରହି ସେ ରଖିଥିଲେ ତା ଭିତରେ କେମିତି ତାଳମେଳ ରହିଛି, ଅନ୍ୟମାନେ ଯେଉଁ ବୟାନ ରଖିଛନ୍ତି, ଅନ୍ୟମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେମାନଙ୍କ ସହିତ ନିଶ୍ଚୟ ସେଠି ଯେଉଁ କରୋବରେସନ କଥାଟି ବିଭୂତି ବାବୁ କହୁଥିଲେ, ସେ ସମ୍ପର୍କିତ ଅଧ୍ୟାୟକୁ ମଧ୍ୟ ନିଶ୍ଚୟ ଖୋଲିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ତେଣୁ ଆଶା କରିପାରିବ କି ନିଷ୍କର୍ଷରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଭୂଷଣ ଚୌଧୁରୀ ଏବଂ ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବାରୁ।